କାହିଁକି ହଠାତ୍ ଯୁଦ୍ଧବିରତି ଘୋଷଣା କଲା ଋଷ? ପୁଟିନ କାହିଁକି ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ? କଣ ଏହା ପଛରେ ରହିଛି ଋଷର ରାଜନୈତିକ ସ୍ୱାର୍ଥ? ଋଷ ୟୁକ୍ରେନ ଯୁଦ୍ଧ ଭିତରେ ଋଷ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଘୋଷଣା। ପବିତ୍ର ଇଷ୍ଟର ଅବସରରେ ଏକତରଫା ଯୁଦ୍ଧ ବିରାମ ଘୋଷଣା କଲେ ପୁଟିନ। ଯୁଦ୍ଧ ଆରମ୍ଭ ହେବା ଦିନଠୁ 3 ବର୍ଷରେ ପ୍ରଥମ ଥର ପାଇଁ ଯୁଦ୍ଧରେ ବିରାମ ଘୋଷଣା ହୋଇଛି। କ୍ରେମଲିନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ଋଷର କମାଣ୍ଡର ଇନ୍ ଚିଫ୍। ବୈଠକ ପରେ ପୁଟିନ କହିଛନ୍ତି, ଇଷ୍ଟରକୁ ଆଖିରେ ରଖି ମାନବିକତା ଦୃଷ୍ଟିରୁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହି ଯୁଦ୍ଧବିରତି ଶନିବାର ସନ୍ଧ୍ୟା 8:30ରୁ ଆରମ୍ଭ ହୋଇ ରବିବାର ମଧ୍ୟରାତ୍ରି ଯାଏଁ ଲାଗୁ ହେବ। ପୁଟିନ ଋଷର ସମସ୍ତ ସାମରିକ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଟିନ କହିଛନ୍ତି, ରୁଷିଆ ମାନବୀୟ ବିଚାରରେ ପ୍ରେରିତ ହୋଇ ଇଷ୍ଟର ପାଇଁ ଯୁଦ୍ଧବିରତି ଘୋଷଣା କରିଛି। ମୁଁ ଆଦେଶ ଦେଉଛି ଯେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ରୋକାଯାଉ। ମୁଁ ଆଶା କରୁଛି ଯେ ୟୁକ୍ରେନ ମଧ୍ୟ ଯୁଦ୍ଧବିରତିକୁ ମାନିବ। ତେବେ ଯୁଦ୍ଧବିରତି ଉଲ୍ଲଂଘନ କିମ୍ବା ୟୁକ୍ରେନର ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବାକୁ ଋଷ ସୈନ୍ୟ ପ୍ରସ୍ତୁତ ରହିବାକୁ ପୁଟିନ ସୈନିକମାନଙ୍କୁ ସତର୍କ କରାଇଛନ୍ତି। ଏଭଳି ଘୋଷଣା ପୁଟିନଙ୍କ ମାନବ ଜୀବନ ସହ ଖେଳ ବୋଲି କହି ପୁଟିନଙ୍କୁ ସମାଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେ ଦାବି କରିଛନ୍ତି ଯେ ଶନିବାର ଦିନ ଋଷ ଡ୍ରୋନ୍ ଆକ୍ରମଣ ଜାରି ରହିଥିଲା, ଯାହା ପୁଟିନଙ୍କ ଇଷ୍ଟର ପ୍ରତି ମନୋଭାବକୁ ଦର୍ଶାଉଛି। ତେବେ ଏହି ଘୋଷଣା ୟୁକ୍ରେନ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଏହି ଯୁଦ୍ଧବିରତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାପରେ ଆସିଥିବା ଜଣାପଡୁଛି। କାରଣ ଋଷ ୟୁକ୍ରେନ ଶାନ୍ତି ଆଲୋଚନାରେ ଅଗ୍ରଗତି ନହେଲେ ଆମେରିକା ପଛକୁ ହଟିଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଆଉ ଯଦି ଆମେରିକା ପଛକୁ ହଟିଯିବ, ତେବେ ଋଷ କେଉଁଠି ନା କେଉଁଠି ଦୁର୍ବଳ ହୋଇଯିବ। ତେବେ ପୁଟିନ ଆମେରିକା ସମର୍ଥିତ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିନାହିଁ, କିନ୍ତୁ ୟୁକ୍ରେନ ଏହି ଯୁଦ୍ଧବିରତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲା। ସେପଟେ ୟୁକ୍ରେନୀୟ ଅଧିକାରୀମାନେ ନିଜେ ପୁଟିନଙ୍କୁ ମିଛୁଆ ବୋଲି କହିଛନ୍ତି ଏବଂ କହିଛନ୍ତି, ଋଷ ଏବେ ବି ଆକ୍ରମଣ ଜାରି ରଖିଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ 2023ରେ ଋଷ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଥିଲା। ପୁଟିନ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ କରିବାକୁ ଅନୁମତି ଦେବା ପାଇଁ ଗୋଟିଏ ଦିନ ଯୁଦ୍ଧବିରତି ଘୋଷଣା କରିଥିଲେ। ପାଶ୍ଚାତ୍ୟ ଦେଶମାନେ ଏହାକୁ ରୁଷିଆର ସାମରିକ ରଣନୀତି ବୋଲି କହିଥିଲେ। ବର୍ତ୍ତମାନ ପୁଟିନ ଅସ୍ତ୍ରବିରତି ଘୋଷଣା କରି ଋଷ ବିଶ୍ୱକୁ ଦେଖାଇ ଦେଇଛି ଯେ ସେ ଶାନ୍ତି ଚାହୁଁଛି। ଅନ୍ୟପଟେ ୟୁକ୍ରେନୀୟ ସୈନିକମାନେ ନିରନ୍ତର ଋଷ ସେନା ସହିତ ଲଢୁଛନ୍ତି। ଏପରି ପରିସ୍ଥିତିରେ ହଠାତ୍ ଯୁଦ୍ଧବିରତି ଘୋଷଣା ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ସେମାନେ ଜାଣିପାରିବେ ନାହିଁ କିପରି ଯୁଦ୍ଧବିରତି ପାଳନ କରିବେ। ଯଦି ସେମାନେ ଯୁଦ୍ଧ ଜାରି ରଖନ୍ତି, ତେବେ ମସ୍କୋ ୟୁକ୍ରେନ ଉପରେ ରୁଷିଆର ସଦିଚ୍ଛା ଉଲ୍ଲଂଘନ କରିବାର ଅଭିଯୋଗ ଆଣିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।